ଉପରେ ଅନେକ ସଂସ୍ଥା ଅନେକ ଗବେଷଣା କରୁଛନ୍ତି। ନାସା ଭଳି ବଡ଼ ବଡ଼ ଏଜେନ୍ସି ଆମକୁ ଅନେକ କିଛି ଲୁଚାଇଥାନ୍ତି। ଏଲିଏନ୍ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ଆମକୁ ଲୁଚାଯାଇଛି। ଆଉ ଏକ ବିଷୟରେ କିନ୍ତୁ ସମସ୍ତେ ଜାଣିଛନ୍ତି, ମେନ୍ ଇନ୍ ବ୍ଲାକ୍, ହଲିଉଡର ଏକ ସିନେମା ସିରିଜ୍, ଯେଉଁଥିରେ କଳା କୋଟ୍ ପିନ୍ଧିଥିବା ଲୋକ ଏଲିଏନ୍କୁ ଧରିବା ଏବଂ ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ କାମ କରିଥାନ୍ତି। କୁହାଯାଏ ଯେ ଆମେରିକାର ଏମିତି ଏକ ସଂସ୍ଥା ଅଛି ଯାହା ଏଲିଏନ୍ସଙ୍କ ବିଷୟରେ ରିସର୍ଚ୍ଚ କରିଥାଏ, ମ୍ୟାନ୍ ଇନ୍ ବ୍ଲାକ୍। ଏ ହେଉଛି ଏଲିଏନ୍ ସଂସ୍ଥା, ଯାହା ୟୁଏଫଓ କିମ୍ବା ଏଲିୟନ୍ ଦେଖିବା ଲୋକଙ୍କୁ ଡରାଇବା ଓ ଧମକାଇବାର କାମ କରିଥାଏ। ଏହି ସଂସ୍ଥାର କାମ ହେଉଛି ଯେ କୌଣସି ବ୍ୟକ୍ତିର ମୁହଁରେ ଏଲିଏନ୍ର ନାଁ ସୁଦ୍ଧା ଆଣିବାକୁ ଦିଆଯିବ ନାହିଁ। ଗତ କିଛି ବର୍ଷ ଧରି ସାରା ବିଶ୍ୱରେ ମେନ୍ ଇନ୍ ବ୍ଲାକ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କେତେକ ଲୋକ ଏହାକୁ ନେଇ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି। ଏ ଦୁନିଆର ସୁପର ପାୱାର କଦାପି ଚାହାନ୍ତି ନାହିଁ ଯେ ସାଧାରଣ ଲୋକଙ୍କୁ ଏହି ଏଲିଏନ୍ଙ୍କ ବିଷୟରେ କୌଣସି ତଥ୍ୟ ମିଳୁ। ଏମିତିରେ ପ୍ରଶ୍ନ ଉଠୁଛି ଯେ ଏମିତି ସୋସାଇଟିର ଲୋକ କେଉଁଠି ରୁହନ୍ତି, କ'ଣ କାମ କରନ୍ତି ଏବଂ ସେମାନେ କାହାକୁ ସାକ୍ଷାତ କରନ୍ତି, ସେ ବିଷୟରେ ଆମେ ଆଜି ଆପଣଙ୍କୁ ବିସ୍ତୃତ ଭାବେ କହିବୁ। 1976 ମସିହା ସେପ୍ଟେମ୍ବର ମାସରେ ଆମେରିକାର ମେନ୍ରେ ରହୁଥିବା ଡକ୍ଟର ହୱାର୍ଡ ହପକିନ୍ସ ୟୁଏଫଓ ଉପରେ ଏକ ଅନୁଧ୍ୟାନ କରୁଥିଲେ। ଆଉ ସେତେବେଳେ ବାଜି ଉଠିଲା ତାଙ୍କର ଲ୍ୟାଣ୍ଡଲାଇନ୍। ସେପଟୁ କହୁଥିବା ବ୍ୟକ୍ତି ଜଣକ ନିଜକୁ ନ୍ୟୁ ଜର୍ସିର ୟୁଏଫଓ ଏଜେନ୍ସିର ପରିଚୟ ଦେଇଥିଲେ। ଏହା ସହ ହପକିନ୍ସ ଅଧ୍ୟୟନ କରୁଥିବା ବିଷୟ ଉପରେ ଆଲୋଚନା କରିବାକୁ ଚାହୁଁଥିବା ଉକ୍ତ ବ୍ୟକ୍ତି ଜଣକ କହିଥିଲେ। ଡକ୍ଟର ତାଙ୍କୁ ଘରକୁ ଆସିବା ପାଇଁ କହିଥିଲେ। ଏହାପରେ ଓକେ କହି ସେହି ବ୍ୟକ୍ତି ଜଣକ ଫୋନ୍ ରଖିଦେଇଥିଲେ। ନିଜ ଫୋନ୍ ରଖି ଯେତେବେଳେ ଡକ୍ଟର ହପକିନ୍ସ ପଛକୁ ଚାହିଁଲେ, ସେତେବେଳେ ତାଙ୍କ ଘରେ ପୂର୍ବରୁ ମହଜୁଦ ଥିବା ଜଣେ ବ୍ୟକ୍ତି ପାହାଚରେ ଉପରକୁ ଆସୁଥିଲେ। ଏହା ଦେଖି ଚକିତ ହୋଇପଡ଼ିଲେ ହପକିନ୍ସ। କେମିତି ବ୍ୟକ୍ତି ଜଣକ କବାଟ ନ ଖୋଲି ଘର ଭିତରକୁ ଏତେ କମ୍ ସମୟ ଭିତରେ ଆସିଥିଲେ? ତେବେ ତାଙ୍କ ପୋଷାକ ପରିଧାନ ଦେଖି ମଧ୍ୟ ହପକିନ୍ସ ଚିନ୍ତିତ ହୋଇପଡ଼ିଲେ। ସେ ବ୍ୟକ୍ତି ଜଣକ ପିନ୍ଧିଥିଲେ ବ୍ଲାକ୍ କୋଟ୍, ବ୍ଲାକ୍ ଜୋତା, ବ୍ଲାକ୍ ଟୋପି, ଧଳା ସାର୍ଟ ଏବଂ କଳା ଟାଇ। ଚିନ୍ତାର ବିଷୟ ଏହା ଥିଲା ଯେ ସେ ବ୍ୟକ୍ତି ଜଣଙ୍କର ପୋଷାକ ପରିଧାନ କେବଳ ଅଜବ ନଥିଲା, ବରଂ ସେ ଦେଖିବାକୁ ବି ଅଜବ ଥିଲେ। କାରଣ ସେ ବ୍ୟକ୍ତିଙ୍କର ଆଖିରେ ନା ପଲକ ଥିଲା, ନା ତାଙ୍କର ଥିଲା ଆଇବ୍ରୋସ୍। ଏହା ବ୍ୟତୀତ ସେ ତାଙ୍କ ଓଠରେ ଲିପଷ୍ଟିକ୍ ଲଗାଇଥିଲେ। ଏହା ସହ ତାଙ୍କ ସ୍ୱର ମଣିଷ ଭଳି ନଥିଲା। ସେ ଆସିବା କ୍ଷଣି ହପକିନ୍ସଙ୍କ ସହ ୟୁଏଫଓ ବିଷୟରେ ଆଲୋଚନା କରିବାରେ ଲାଗିଲେ ଏବଂ ଯାହା ସବୁ ଡକ୍ଟର ଜାଣିଥିଲେ ସେସବୁ ଭୁଲିଯିବାକୁ କହିଥିଲେ ସେଇ ମିଷ୍ଟ୍ରିୟସ୍ ମ୍ୟାନ୍। କେବଳ ଏତିକି ନୁହେଁ, ୟୁଏଫଓ ସମ୍ପର୍କିତ ଯାହା ବି ତଥ୍ୟ ହପକିନ୍ସଙ୍କ ପାଖରେ ଥିଲା ସେସବୁ ଡିଲିଟ୍ କରିଦେବାକୁ ସେ କହିଥିଲେ। ଆଉ ଏହାପରେ ସେ ଅତି ସ୍ନେହର ସହ କହିଥିଲେ ଯେ ମୋର ଶକ୍ତି ସରି ସରି ଆସୁଛି, ମୋତେ ଏବେ ଯିବାକୁ ପଡ଼ିବ, ବାଏ ବାଏ। ଏହାପରେ ସେ ବ୍ୟକ୍ତି ଜଣକ ତଳକୁ ଓହ୍ଲାଇଥିଲେ ଏବଂ ସେଠାରୁ ଗାୟବ ହୋଇଯାଇଥିଲେ। ଏହାପରେ ଡକ୍ଟର ହପକିନ୍ସ ଚକିତ ହୋଇପଡ଼ିଥିଲେ। ସେହିପରି ମ୍ୟାନ୍ ଇନ୍ ବ୍ଲାକ୍କୁ ନେଇ ଆଉ ଏକ ଘଟଣା ଅଛି। 2009 ମସିହା ଅକ୍ଟୋବର 14 ତାରିଖ ଦୁଇ ଜଣ ବ୍ୟକ୍ତି ଦୁନିଆକୁ ଜଣାଇଥିଲେ ଯେ ହୋଟେଲ ବାହାରେ ସେମାନେ ଏମିତି ଏକ ୟୁଏଫଓ ଦେଖିଥିଲେ। ଏହାକୁ ନେଇ ୟୁଏଫଓ ଫାଇଲ୍ ମଧ୍ୟ କରାଯାଇଥିଲା। କିନ୍ତୁ କିଛି ସପ୍ତାହ ପରେ ଯେଉଁ ହୋଟେଲରେ ସେହି ଦୁଇ ଜଣ ବ୍ୟକ୍ତି ରହିଥିଲେ, ସେହି ହୋଟେଲରେ ଦୁଇ ଜଣ ଅଜ୍ଞାତ ଲୋକଙ୍କୁ ଭିତରକୁ ଆସିବା ଦେଖାଯାଇଥିଲା। ସେହି ଦୁଇ ଜଣଙ୍କ ପୋଷାକ ପରିଧାନ ମଧ୍ୟ ଠିକ୍ ସେମିତି ଥିଲା ଯେମିତି ଡକ୍ଟର ହପକିନ୍ସ ବର୍ଣ୍ଣନା କରିଥିଲେ। ସେହି ଦୁଇ ଜଣ ରହସ୍ୟମୟ ବ୍ୟକ୍ତି ହୋଟେଲରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ ଆଉ ସେଠାରେ ଥିବା ପ୍ରତ୍ୟେକ ଲୋକଙ୍କୁ ଡରାଇବା ସହ ଧମକ ଚମକ ଦେଇଥିଲେ। ଯେଉଁମାନଙ୍କ ସହ ସେମାନେ କଥା ହୋଇଥିଲେ, ସେମାନଙ୍କ କହିବା କଥା ଯେ ସେହି ଦୁଇ ଜଣଙ୍କ ମୁହଁରେ କୌଣସି କେଶ ହିଁ ନଥିଲା। ସେମାନଙ୍କ ବଡ଼ ବଡ଼ ଆଖି ଥିଲା ଆଉ ଆଖିର ପଲକ ବି ପଡ଼ୁନଥିଲା। ସେହିପରି ସେହି ହୋଟେଲରେ ଥିବା ଜଣେ ମହିଳାଙ୍କ କହିବା କଥା ଯେ ସେହି ଅଜଣା ବ୍ୟକ୍ତି ଦ୍ୱୟ ଯେତେବେଳେ ତାଙ୍କ ସାମ୍ନାକୁ ଆସୁଥିଲେ, ଲାଗୁଥିଲା ସତେ ଯେମିତି ସେମାନେ ମସ୍ତିଷ୍କ ପଢ଼ିପାରୁଥିଲେ। ଏଲିୟନକୁ ନେଇ ନାସା ଅନେକ ତଥ୍ୟ ଲୁଚାଇଛି। ଏବେ ଏଲିୟନକୁ ନେଇ ନାସା 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟର ଶେଷ ପୃଷ୍ଠାରେ ନାସା ଏଲିୟନ୍ସକୁ ନେଇ କୌଣସି ନିଷ୍କର୍ଷ କାଢ଼ିନାହିଁ, କିନ୍ତୁ ଅଲୌକିକ ବସ୍ତୁକୁ ନେଇ ମଧ୍ୟ ମନା କରିନାହିଁ।
କିନ୍ତୁ ଏସବୁ ଭିତରେ ଆମେରିକା ସେଇ ଏରିଆ 51 ମିଷ୍ଟ୍ରିୟସରେ କିନ୍ତୁ ଏଲିୟନ୍ ଥିବା ନେଇ ଅନେକ ଦାବି କରନ୍ତି। Bureau report, news 18 Odia.